ସେରୁବନ୍ଧ ପାହାଡ଼ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ବର୍ଷ ବର୍ଷ ଧରି କୋଟିଆବାସୀଙ୍କ ଜୀବନ ଜୀବିକା ପାଲଟିଛି ସେରୁବନ୍ଧ ପାହାଡ଼। ଏଥିରୁ ବାହାରୁଥିବା ମୂଲ୍ୟବାନ ପଥରକୁ ନେଇ ମାଲାମାଲ ହେଉଛନ୍ତି ଦଲାଲ। କାମଧନ୍ଦା ନ ପାଇ ଏହି ପାହାଡ଼ରୁ ମିଳୁଥିବା ଅନେକ ମୂଲ୍ୟବାନ ପଥର ଖୋଜି ବିକ୍ରି କରି ଦୁଇ ପଇସା ପାଆନ୍ତି କୋଟିଆ ବାସିନ୍ଦା। ହେଲେ ଏହା ଉପରେ ଏବେ ଆନ୍ଧ୍ର ସରକାରଙ୍କର ନଜର। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ସରକାରୀ ଖାତାରେ ଅଜଣା, ଖଣି ବିଭାଗ ପାଖରେ ନାହିଁ ତଥ୍ୟ। ସେରୁବନ୍ଧ ପାହାଡ଼ ଉପରେ ଆନ୍ଧ୍ରର ନଜର। ଚାରିଆଡ଼େ ଖଣିଜ ସମ୍ପଦରେ ଭରା ସେରୁବନ୍ଧ ପାହାଡ଼। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଥୁରିଆ ଗାଁରେ ଥିବା ଏହି ପାହାଡ଼ ସ୍ଥାନୀୟ ଲୋକଙ୍କୁ ଜୀବନ ଜୀବିକା ଯୋଗାଉଥିବା ବେଳେ ଏହା ଉପରେ ଆନ୍ଧ୍ର ସରକାରଙ୍କ ନଜର। ସେରୁବନ୍ଧ ପାହାଡ଼ରେ କେଟସାଇ ଜିରା, ସୁନା, ବକ୍ସାଇଟ୍, ମାଙ୍ଗାନିଜ, ସୀସା ଓ ଲୁହା ଭଳି ଅନେକ ଖଣିଜ ସମ୍ପଦ ରହିଛି, ଯେଉଁଥିପାଇଁ ଆନ୍ଧ୍ର ଏବେ କୋଟିଆକୁ ନିଜର କରିବାକୁ ଲାଗିପଡ଼ିଛି। ଏହି ପାହାଡ଼ ଓଡ଼ିଶା ସୀମାରେ ଥାଇ ମଧ୍ୟ ଏହାକୁ ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସେପଟେ ଏହି ହୀରା ପଥରକୁ କମ୍ ଦରରେ କିଣି ଆନ୍ଧ୍ରରେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଦଲାଲ।
ସରକାରୀ ଯୋଜନା ଏମାନଙ୍କ ପାଖେ ଅପହଞ୍ଚ ରହିଥିଲା ବେଳେ ପ୍ରକୃତିର ପାହାଡ଼ କୋଟିଆବାସୀଙ୍କୁ କରିଛି ଆପଣାର। ବର୍ଷ ବର୍ଷ ଧରି ନିରାଶ ନ କରି ଯୋଗାଉଛି ଜୀବିକା, ଯେଉଁଥିପାଇଁ କୋଟିଆବାସୀ ପାହାଡ଼କୁ କରିଛନ୍ତି ନିଜର।
ଆମେ 9ଟା ବେଲା ଆଇଲୁନି ସାର୍।
କେତେବେଳକୁ ଯାଉଛ?
3ଟା 4ଟା ଗଲୁନି।
କେତେ ବରା ଖୋଳିଲଣି ସବୁ ଆଜି?
ସବୁବେଳେ ଏମିତି ଖୋଜିବୁ ମାଟି, ମିଳିଲେ ଖାଇଲୁନି, ନହେଲେ ନାହିଁ।
ବା ମିଳିଲେ କୋଉ କୋଉ କଲର କେମିତିଟା ମାନେ ମିଳୁଛି? ସାନଟା ନା ବଡ଼ଟା ମାନେ?
ସାନ ସାନଟା, ଛୋଟ ଛୋଟଟା 200 300 ଏମିତି ବିକି ନୁନ ମରିଚି ଚାଉଳ ଗୋଲ ଘିନି ଖାଇଲୁନି।
ଏଠି ଆଜ୍ଞା ସେ ମୁନିଷ୍ଟୋନ୍ ଭଳିଆ ପଥର ଅଛି, ସେଇଟା ବିକ୍ରି ହେଉନି। ଯେଉଁଟାକି ହୀରା ପଥର କହୁଛନ୍ତି ସେଇଟା ଏକା ବିକ୍ରି ହେଉଛି। ଏଇଟା ମାନେ ସେମାନେ ମାଲିକମାନେ ଆସିବେ, ମାଲିକମାନେ ଆସିଲେ ତାଙ୍କୁ ଦେଉଛୁ। ସେଇଟା ଆଜ୍ଞା କେଉଁଟା 1000, କେଉଁଟା 500, 200 ଏମିତି ନେଉଛନ୍ତି ଆଉ।
1936 ମସିହାରୁ ଓଡ଼ିଶା ପାଖରେ ରହିଥିବା ଏହି କୋଟିଆରେ ଭରି ରହିଛି ଖଣିଜ ସମ୍ପଦ, ଯାହା ଉପରେ ଆନ୍ଧ୍ର କରିଛି ନଜର। ଏହାକୁ ନେବା ପାଇଁ ଲୋଭ ଦେଖାଇ ଲୋକଙ୍କୁ କରୁଛି ଆପଣାର। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ରହିଥିବା ସତ୍ତ୍ୱେ ଖାତିର ନ କରି ଆରମ୍ଭ କରିଛି ଦାଦାଗିରି। ରାଜ୍ୟ ସରକାରଙ୍କ ଅଣଦେଖା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି କୋଟିଆ ସଂଗଠନର ସଭାପତି।
ଯେଉଁ କେଟ୍ସ I କହୁଛନ୍ତି, actually that is type of diamond. ସେ ଡାଇମଣ୍ଡଟା ୱାର୍ଲଡ ଫେମସ୍, ବହୁତ ଦାମରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିକ୍ରି ହେଉଛି। ଆମର ଲୋକମାନେ ଯେଉଁମାନେ କାମଧନ୍ଦା ପାଉନାହାନ୍ତି କିମ୍ବା ଅଳ୍ପ ପରିଶ୍ରମରେ ଅଧିକା ପଇସା ପାଇବାକୁ ଚାହୁଁଛନ୍ତି, ସେମାନେ ଯାଇକି ତାକୁ ଖୋଳିକିରି, ଏଇଟା ବହୁତ ପୁରୁଣା ଦିନରୁ ସେମାନେ ଖୋଳୁଥିଲେ ଏବଂ ଏଇଟା ଯେତେବେଳେ ପ୍ରଚାର ହେଇଯାଇଛି, ବର୍ତ୍ତମାନ ଏଇ ଯେଉଁ ସମସ୍ତେ ଚାହୁଁଛନ୍ତି କେମିତି ସେଇଟା ତାଙ୍କ ଏରିଆ ଭିତରେ ରହିବ, ତାର କଣ୍ଟ୍ରୋଲ ଯାହା ହାତରେ ରହିବ ସିଏ ମାଲାମାଲ ହେଇପାରିବ।
ଆନ୍ଧ୍ର ଭଲ ରୂପେ ଜାଣିଛି ଯେ ଏଇଟା ଆମ ଆନ୍ଧ୍ର ଭିତରେ ନାହିଁ। 1936 ମସିହାରୁ ଏଇଟା ଓଡ଼ିଶା ଭିତରେ ହିଁ ରହିଛି, ରେକର୍ଡ଼ ରହିଛି। ଜାଣି ସାରିଲା ପରେ ମଧ୍ୟ କେବଳ ଏ ଖଣିଜ ସମ୍ପଦକୁ ମାନେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଏ ସମସ୍ତଙ୍କୁ ଦେଖିକିରି ସେମାନେ ଚେଷ୍ଟା କରୁଛନ୍ତି ହାତେଇବା ପାଇଁ, କିନ୍ତୁ କଦାପି ସେମାନେ ସକ୍ସେସ୍ ହେଇପାରିବେ ନାହିଁ।
ସେରୁବନ୍ଧ ପାହାଡ଼ ଭଳି କୋଟିଆ ପଞ୍ଚାୟତରେ ରହିଛି ଅନେକ ପାହାଡ଼, ଯାହା ଉପରେ ଆନ୍ଧ୍ର ପକାଇଛି ଲୋଲୁପ ଦୃଷ୍ଟି, ଆଉ ଯେଉଁଥିପାଇଁ ବଢ଼ି ଚାଲିଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ। ସେରୁବନ୍ଧ ପାହାଡ଼ରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।